କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ଡାକରାକୁ ସମସ୍ତ ରାଜନୈତିକ ଦଳ ଓ ସଂଗଠନ ସମର୍ଥନ କରିଛନ୍ତି। ଏଥିଯୋଗୁଁ ସମସ୍ତ କୋର୍ଟ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଡାକଘର, ବୀମା କାର୍ଯ୍ୟାଳୟ ବନ୍ଦ କରିବାକୁ ଆହ୍ୱାନ ଦେଇଛି କଳାହାଣ୍ଡି ଜିଲ୍ଲା ଓକିଲ ସଂଘ। ତେବେ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ କୋର୍ଟ ବନ୍ଦ ହୋଇଥିବା ବେଳେ ଗାଡ଼ି ଚଳାଚଳ ଓ ଶିକ୍ଷାନୁଷ୍ଠାନ ସ୍ୱାଭାବିକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କଳାହାଣ୍ଡି ବନ୍ଦ ଡାକରା ଆଜି ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଳାହାଣ୍ଡି ଜିଲ୍ଲା ବନ୍ଦ ପାଳନ କରିବା ପାଇଁ ଓକିଲ ସଂଘ ବନ୍ଦ ଡାକରା ଦିଆଯାଇଛି। ଏପର୍ଯ୍ୟନ୍ତ ପ୍ରଭାବ କିଭଳି ରହିଛି?
ଅପୂର୍ବ, କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆଜିର ଦାବି ନୁହଁ। ଦୀର୍ଘ 4 ବର୍ଷ ହେଇକି କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଜିଲ୍ଲା ଓକିଲ ସଂଘ ତରଫରୁ ଦାବି କରାଯାଉଛି ଏବଂ ଗତ 4 ବର୍ଷ ହେଲା ମାସର ଶେଷ ସୋମବାର, ସବୁ ମାସର ଶେଷ ସୋମବାର କଳାହାଣ୍ଡିର ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ ରହୁଛି ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ। ଏବଂ ଗତକାଲି ଜିଲ୍ଲା ଓକିଲ ସଂଘରୁ ତରଫରୁ ବିଭିନ୍ନ ଜାଗାରେ ବନ୍ଦ ଆକାରରେ ଦିଆଯାଇଥିଲା। ଏଇ ବନ୍ଦ ଯୋଉ ଘୋଷଣା ହେଇଥିଲା, ସେ ଘୋଷଣା ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ ରହିବ, ବ୍ୟାଙ୍କ ବନ୍ଦ ରହିବ, ବୀମା କାର୍ଯ୍ୟାଳୟ ବନ୍ଦ ରହିବ, ପୋଷ୍ଟ ଅଫିସ ବନ୍ଦ ରହିବ ଏବଂ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ହିଁ ବନ୍ଦ ରହିବ ଏବଂ କୋର୍ଟ। ତାକୁ ଛାଡ଼ିକି ଯୋଉ ଯାତାୟାତ ଅଛି, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ବଜାର ବ୍ୟବସ୍ଥା ବି ସ୍ୱାଭାବିକ ରହିଛି ଏବଂ ସ୍କୁଲ କଲେଜ ଗୁଡାକ ଖୋଲା ରହିଛି। ଏବଂ କଣ ଆଜି ବଲାଙ୍ଗୀରରେ ମଧ୍ୟ ସେ ସମାନ ପରିସ୍ଥିତି ରହିଛି ଏବଂ କଳାହାଣ୍ଡିରେ ବି ଆଜି କଳାହାଣ୍ଡିରେ ବି ଦାବି ଉଠିଛି ଏଇଠି ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ। ଆମେ ଅଛୁ ଧର୍ମଗଡ଼ ବାର ଆସୋସିଏସନର ସମ୍ମୁଖରେ, ଆମ ସାଙ୍ଗରେ କିଛି ଓକିଲ ଅଛନ୍ତି। ଆଜି ପିକେଟିଂ କରିକିରି ସେମାନେ ବନ୍ଦ କରିଛନ୍ତି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ। ମୁଁ କିଛି ଓକିଲମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ଆଚ୍ଛା ଆଜ୍ଞା, ଆଜି ଯୋଉ ବନ୍ଦ ଅଛି, ଆପଣଙ୍କର ଦାବି କଣ ରହିଛି?
ଆମର ଦାବି ହେଲା କଳାହାଣ୍ଡିରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ସ୍ଥାୟୀ ଆକାରରେ। ଆମର କେବିକେର as per the report of the Pal Commission ଆମର ଜେନ୍ୟୁନ୍ ଡିମାଣ୍ଡ ଅଛି। ଆମେ ସବୁ ଫୁଲଫିଲ୍, ତାର କ୍ରାଇଟେରିଆ ସବୁ ଫୁଲଫିଲ୍ କରୁଛି କଳାହାଣ୍ଡି। ଆଉ କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ହେବାଟା ଜରୁରୀ ଅଛି। ଆଉ ଏ ଦାବିଟା ଆମର 4 ବର୍ଷ ହେଲା ଲାଗି ରହିଛି। ଆଉ ଯୋଉଟାକି କଳାହାଣ୍ଡି କ୍ରିୟାନୁଷ୍ଠାନ କମିଟି ତରଫରୁ ଯୋଉ ଡାକରା ଦେଇଥିଲା, ଆମର ଅଲ୍ ବାର ଆସୋସିଏସନ କଳାହାଣ୍ଡିର ସବୁ ସମର୍ଥନ କରୁଛନ୍ତି।
ଆମ ସାଙ୍ଗରେ ଧର୍ମଗଡ଼ ବାର ଆସୋସିଏସନର ସଭାପତି ଆମ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା ସେ ସେମାନେ କୋଉ ଆକାରରେ ଏଟାକୁ ବନ୍ଦ ପାଳନ କରୁଛନ୍ତି। ଆଜ୍ଞା, କୋଉ ଆକାରରେ ଆପଣ ବନ୍ଦ ପାଳନ କରୁଛନ୍ତି?
ମୁଁ ମନୋଜ କୁମାର ମୁନ, ପ୍ରେସିଡେଣ୍ଟ, ବାର ଆସୋସିଏସନ ଧରମଗଡ଼। ଆଜି କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଯେଉଁ ବନ୍ଦ ଡାକରା ମିଳିତ କଳାହାଣ୍ଡି ବାର ଆସୋସିଏସନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସେ ବନ୍ଦ ଡାକରାରେ ସମସ୍ତ କୋର୍ଟ କଚେରୀ, ବ୍ୟାଙ୍କ, ଇନ୍ସୁରାନ୍ସ ଆଉ ବିଭିନ୍ନ ସଂସ୍ଥାକୁ ପିକେଟିଂ କରି ବନ୍ଦ କରାଯାଇଛି। ଆଉ ସେ ବନ୍ଦର ପ୍ରତିଷ୍ଠା ହିସାବରେ ହଁ, ଆଜି ସଫଳପୂର୍ଣ୍ଣ ହେଇଛି। ଆଉ ଏଇ ବନ୍ଦ ଡାକରା ଏଇଟା ପ୍ରାୟ 4 ବର୍ଷ ହେଲାଣି ଚାଲିଛି ଆଉ ଆଜି ଶାନ୍ତିପୂର୍ଣ୍ଣ ହିସାବରେ ବନ୍ଦ ପାଳନ କରାଯାଉଛି।
ଆଚ୍ଛା ଅପୂର୍ବ, ଆପଣ ଶୁଣୁଥିଲେ ଗତ 4 ବର୍ଷ ହେଲାଣି କଳାହାଣ୍ଡି ଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଓକିଲ ସଂଘ ତରଫରୁ ଦାବି କରାଯାଉଛି। କେବଳ ଧର୍ମଗଡ଼ କି ଭବାନୀପାଟଣା ନୁହଁ, ଆଜି ଜୟପାଟଣା, ତାପରେ ଜୁନାଗଡ଼, ଗୋଲାମୁଣ୍ଡା, କୋକସରା, ରାମପୁର ସବୁ ଅଞ୍ଚଳରେ ଏଭଳି ଅବସ୍ଥା ଅଛି।
ଓକେ,
କଳାହାଣ୍ଡି ଟୋଟାଲ କଳାହାଣ୍ଡିର ଯଦି ଆମେ ଦେଖିବା, ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଆଜି ବନ୍ଦ ରହିଛି।
ତେବେ ଇଙ୍ଗିତ, ମନୋରଞ୍ଜନ କିଛି ସମୟ ପୂର୍ବରୁ ବା ବେକ୍ ପୂର୍ବରୁ ଯାହା ସୂଚନା ଦେଉଥିଲେ ଯେ ଏଥର ଡୁ ଅର୍ ଡାଇ, ଅର୍ଥାତ୍ କର ବା ମର ଲଢ଼େଇ, କଳାହାଣ୍ଡିରେ ସେଇ ସମାନ ଅବସ୍ଥା, ଓକିଲଙ୍କ ସେଇ ସମାନ ଦାବି, ଏଇଥର ନିର୍ଣ୍ଣାୟକ ଲଢ଼େଇ।
ଅପୂର୍ବ। ନାଇଁ, ଗତ 4 ବର୍ଷ ହେଇକି ଗୋଟେ ଡିମାଣ୍ଡ ରହିଛି ଅପୂର୍ବ, ଯେ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ। ଏବଂ ଓକିଲ ମାନେ ମଧ୍ୟ କହୁଛନ୍ତି, ଯଦି ପଶ୍ଚିମ ଓଡ଼ିଶାରେ କୌଣସି ଜାଗାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୁଏ, ତେବେ କଳାହାଣ୍ଡି ହିଁ ପ୍ରକୃଷ୍ଟ ଜାଗା। କାରଣ କଳାହାଣ୍ଡି ଏମିତି ଗୋଟେ ଜାଗାରେ ଅଛି ଯୋଉଟା କି ସାଉଦର୍ନ ଜୋନ୍ କହୁଛୁ ଆମେ, ଯୋଉଟାକୁ କୋରାପୁଟ, ନବରଙ୍ଗପୁର ଆଉ ମାଲକାନଗିରି ତାର ବି ମିଡିଲ ପଏଣ୍ଟରେ ଅଛି। আর ଏପଟେ ଆମେ ଯଦି ଦେଖିବା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର ତାର ବି ମିଡିଲ ପଏଣ୍ଟରେ ଅଛି। ସେପଟୁ ବି 100 150ରୁ 200 କିଲୋମିଟର ସମସ୍ତଙ୍କୁ ପଡୁଛି ଆଉ ଏପଟୁ ବି 100ରୁ 150 କିଲୋମିଟର ପଡୁଛି। ସେଥିପାଇଁ କଳାହାଣ୍ଡି ବାର ଆସୋସିଏସନ ସଦାସର୍ବଦା ଦାବି କରୁଛି ଯେ କଳାହାଣ୍ଡି ଠାରେ ଯଦି ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯାଏ, ତେବେ ସବୁ ଜାଗାର ସାଉଦର୍ନ ଜୋନକୁ ବି ସୁବିଧା ହେବ ଏବଂ ୱେଷ୍ଟର୍ଣ୍ଣ ଜୋନକୁ ବି ସୁବିଧା ହେବ।
ଓକେ ଓକେ, ବହୁତ।
ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ପ୍ରତିନିଧି, ଯିଏକି ସିଧାସଳଖ ସୂଚନା ଦେଉଥିଲେ, କିଛି ଓକିଲଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ଡାକରାକୁ ସମସ୍ତ ରାଜନୈତିକ ଦଳ ଓ ସଂଗଠନ ସମର୍ଥନ କରିଛନ୍ତି।